ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଘରକୁ ଏହି ତିନୋଟି ଜୀବ ଆସିବା ହୋଇଥାଏ ଅତ୍ୟନ୍ତ ଶୁଭ, କାହିଁକି ନା ଏହି ତିନୋଟି ଜୀବ ଆସିବାର ପୂର୍ବ ସଂକେତ ମା ଲକ୍ଷ୍ମୀ ଦେଇଥାନ୍ତି। ଆପଣଙ୍କ ଘରକୁ ଯେତେବେଳେ ମା ଲକ୍ଷ୍ମୀ ଆସିଥାନ୍ତି, ସେତେବେଳେ ତା ପୂର୍ବରୁ ଏହି ତିନୋଟି ଜୀବ ଆପଣଙ୍କ ଘରକୁ ଆସିଥାନ୍ତି। ଆସନ୍ତୁ ଜାଣିବା ସେହି ତିନୋଟି ଜୀବ କ'ଣ। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ନମ୍ବର 1, ଛୁଚୁନ୍ଦ୍ରା। ଯଦି ଆପଣଙ୍କ ଘରକୁ ଛୁଚୁନ୍ଦ୍ରା ଆସୁଛନ୍ତି କିମ୍ବା ଆପଣଙ୍କ ଚାରିପଟେ ଛୁଚୁନ୍ଦ୍ରା ବୁଲିକି ପଳେଇ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚୟ ଦେଖିବେ ଆପଣଙ୍କର ଭାଗ୍ୟରେ କୌଣସି ନା କୌଣସି ପରିବର୍ତ୍ତନ ଆସିବ। ନମ୍ବର 2, ପ୍ରଜାପତି। ଯଦି ଅନେକ ସାରା ପ୍ରଜାପତି ଆପଣଙ୍କ ଘରକୁ ଆସନ୍ତି, ତାହେଲେ ଆପଣ ଜାଣି ନିଅନ୍ତୁ କି ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିସାରିଛି ଆଉ କିଛି ନା କିଛି ଚମତ୍କାର ଆପଣଙ୍କ ଜୀବନରେ ନିଶ୍ଚୟ ହେବ। ନମ୍ବର 3, ଭ୍ରମର। ଯଦି ଭ୍ରମର ଆପଣଙ୍କ ଘରକୁ ଆସିଛନ୍ତି କିମ୍ବା ଉଡ଼ି ଆସିଛନ୍ତି, ସେମାନେ ଆପଣଙ୍କୁ, ଆପଣ ତାଙ୍କୁ ମାରିବେନି, ଆପଣ ସେଟାଙ୍କୁ ଦେଖିବେ, ସେମାନେ ଦେଖିବେ ଆପେ ଆପେ ପଳେଇଯିବେ। ଆଉ ସେଇମାନେ ଆସିବାର ବି ଲକ୍ଷ୍ମୀ ପ୍ରସନ୍ନ ହେବାର ଆପଣଙ୍କୁ ସଂକେତ ମିଳିଥାଏ। ଏହି ତିନୋଟି ଜୀବ ଘରକୁ ଆସିଲେ ଘରେ କିଛି ଧନ ଆଗମନର କିଛି ସଂକେତ ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।